କୋର୍ଟଙ୍କ ନିଷ୍ପତ୍ତି ପରେ ବସିଲା ଘନ ଘନ ବୈଠକ। ପରିଚାଳନା କମିଟି ପରେ ଏବେ ଚାଲିଛି ଛତିଶା ନିଯୋଗ ବୈଠକ। ଗଜପତି କହିଲେ ଶ୍ରୀମନ୍ଦିର ସତ୍ତ୍ୱଲିପି ଛାଡ଼ି ଗ୍ରହଣ କରାଯିବ ନୂଆ ବ୍ୟବସ୍ଥା। ଶଙ୍କରାଚାର୍ଯ୍ୟ କହିଲେ ପୁନର୍ବିଚାର ହେଉ। ବିନାୟକ ଦାସ ମହାପାତ୍ର କହିଲେ ବର୍ଷେ ଯାଏଁ ଅଣସର ପିଣ୍ଡିରୁ ବାହାରି ପାରିବେନି ଶ୍ରୀଜୀଉ। ରଥଯାତ୍ରା ବନ୍ଦର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ। କେବଳ ପୁରୀରେ ରଥଯାତ୍ରା ଅନୁମତି ଦେବା ପାଇଁ ଆବେଦନ କଲା ଆଫତାବ ହୋସେନ। ସେବେଳେ ପୁନର୍ବିଚାର ପାଇଁ ଆବେଦନ କଲା ଜଗନ୍ନାଥ ସଂସ୍କୃତି ଜାଗରଣ ମଞ୍ଚ। ରଥଯାତ୍ରା ବନ୍ଦ ନେଇ ଭାବ ବିହ୍ୱଳ ହେଲେ ବରିଷ୍ଠ କଂଗ୍ରେସ ନେତା। ସାମ୍ବାଦିକ ସମ୍ମିଳନୀରେ କାନ୍ଦିଲେ ସୁର। ସେପଟେ ବିଶ୍ୱକର୍ମା ମହାରଣାଙ୍କ ଆଖିରେ ଲୁହ। କେନ୍ଦ୍ରାପଡ଼ାରୁ ମାଲକାନଗିରି ସବୁଠି କାନ୍ଦିଲେ ଭକ୍ତ। ଲଦାଖ ସଂଘର୍ଷରେ 20 ଭାରତୀୟ ଯବାନଙ୍କ ମୃତ୍ୟୁ ପରେ ବସିଲା ସର୍ବଦଳୀୟ ବୈଠକ। ବିରୋଧୀଙ୍କ ଦାବି, ଚୀନ ମାମଲାରେ ସ୍ୱଚ୍ଛତା ରଖନ୍ତୁ ସରକାର। ସେପଟେ 10 ଭାରତୀୟ ଯବାନଙ୍କୁ ମୁକ୍ତ କଲା ଚୀନ। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରିଲେନି କଟକର ନବମ ଶ୍ରେଣୀ ଛାତ୍ରୀ। ଘରେ କେହି ନଥିବା ବେଳେ ରସି ଲଗେଇ କଲେ ଆତ୍ମହତ୍ୟା। ଥାନାରେ ପରିବାର ଲୋକଙ୍କ ଏତଲା। 3ରୁ 4 ଦିନ ହେଲା ଡିପ୍ରେସନରେ ଥିଲେ ଛାତ୍ରୀ। ରାଜ୍ୟରେ ଆଜି 165 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 41, କଟକରେ 20 ସଂକ୍ରମିତ। ଭୁବନେଶ୍ୱରର 7 ଜଣ ଆକ୍ରାନ୍ତ। ସେପଟେ ଆଜି ସୁସ୍ଥ ହୋଇ ଘରକୁ ଫେରିଲେ 153। ଏବଂ କୋଭିଡ କେଳେଙ୍କାରୀରେ କଂଗ୍ରେସର ସାନି ଅଭିଯୋଗ। ଶ୍ରମିକଙ୍କୁ ଟୁଲ୍ କିଟ୍ ଓ ସେଫ୍ଟି ସୁଜ୍ ଦେବାରେ 300 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ମାଲକାନଗିରି, କଟକ ଓ ଅନୁଗୁଳର ଉଦାହରଣ ଦେଲେ ପ୍ରଦୀପ ମାଝୀ। ଜବାବ ରଖିଲା ବିଜେଡି।